ପୁରୀ ଜିଲ୍ଲାର ତୁଳସୀପୁର ଗ୍ରାମ ସୂର୍ଯ୍ୟକାନ୍ତ ବାବୁଙ୍କ ଝିଅ ଏଲିନା ଭାରି ସୁନ୍ଦର ଆଉ ଭାରି ଗେଲବସରରେ ବଢ଼ିଛି। କିନ୍ତୁ ଏବେ ଗାଁଟା ସାରା ଯେଉଁଠି ବି ଶୁଣିବେ ନା, ଏଲିନାର ନିନ୍ଦା। ଏତେ ନିନ୍ଦା ହେଉଛି କି ସିଏ ଗୋଟେ ଅଲକ୍ଷଣୀଟା, ଏମିତି ଅଲକ୍ଷଣୀଟା ନ ହେଇଥିଲେ କ'ଣ ଏତେ ବଡ଼ କାଣ୍ଡ ଘଟିଥାନ୍ତା? ସମସ୍ତେ ଛି ଛାକରା କରୁଛନ୍ତି। ଆପଣ ଭାବୁଛନ୍ତି ନା ଏଲିନା କିଏ? ଆଜ୍ଞା ହଁ, ସୂର୍ଯ୍ୟକାନ୍ତ ବାବୁ ପେଶାରେ ଜଣେ ଜଗନ୍ନାଥ ମନ୍ଦିରର ପୂଜାରୀ ଅଟନ୍ତି। ତୁଳସୀପୁର ଗ୍ରାମରେ ଗୋଟେ ଛୋଟ ମନ୍ଦିର, ମନ୍ଦିରରେ ଜଗନ୍ନାଥ ରୁହନ୍ତି ଆଉ ସେଇ ମନ୍ଦିରର ପୂଜାରୀ ହେଉଛି ସୂର୍ଯ୍ୟକାନ୍ତ ବାବୁ। ଲୋକ ହିସାବରେ ଭାରି ଭଲ, କିନ୍ତୁ ସେ କୌଣସି ଜ୍ୟୋତିଷ, ପଣ୍ଡିତ କି ନୀତି ବାଣୀ ଏସବୁ କାହାକୁ ବିଶ୍ୱାସ କରନ୍ତିନି। କେବଳ ବିଶ୍ୱାସ ତାଙ୍କର ମହାପ୍ରଭୁଙ୍କ ଉପରେ ଥାଏ ଆଉ ତାଙ୍କୁ ହିଁ ସେ ସବୁ ବିଶ୍ୱାସ ବୋଲି ମାନନ୍ତି। ଆଉ କେବେ ବି ସିଏ କେଉଁ ନୀତି ବାଣୀ କି ଜାତକ ଏସବୁ ବିଷୟରେ କେବେ ବି ମାନନ୍ତିନି। ସେ ଜାଣିଛନ୍ତି ଗଛରୁ ପତ୍ରଟେ ବି ହଲେନି ମହାପ୍ରଭୁଙ୍କ ବିନା, ଆଉ ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି। ଆଉ ଗୋଟେ ବଡ଼ ଭକ୍ତ କହିଲେ ବି କିଛି ବି ଭୁଲ ହେବନି। ଆଜ୍ଞା ହଁ, ସୂର୍ଯ୍ୟକାନ୍ତ ବାବୁଙ୍କ ଝିଅ ଏଲିନା ତିନି ପୁଅରେ ଗୋଟିଏ ଝିଅ, ଭାରି ଗେଲବସରରେ ବଢ଼ିଛନ୍ତି ଆଉ ତିନି ଭାଇ ବି ଭାରି ଭଲ ପାଆନ୍ତି। ମାଆଙ୍କର ସିଏ ବହୁତ ଗେହ୍ଲି ଆଉ ବାପାଙ୍କର ତ ଆଖିର ନୟନ ତାରା କହିଲେ ବି କିଛି ଖରାପ ହେବନି। ଆଉ ଭାଇମାନଙ୍କର ତଅପୋଇ ଠାରୁ ଆହୁରି ବେଶୀ ଭଲ ପାଆନ୍ତି ସେମାନେ। ସମସ୍ତଙ୍କର ଗେଲବସର ଏଲିନା। ଏଲିନା ସିନା ଏତେ ଗେଲବସର ହେଇଛନ୍ତି, କିନ୍ତୁ ତାଙ୍କ ମନରେ ଗର୍ବ, ହିଂସା, ବାଦ କିଛି ବି ନାହିଁ। ବାପାଙ୍କର ସେଇ ସଂସ୍କୃତି ଆଉ ପରମ୍ପରାରେ ସେ ବଡ଼ ହୋଇଛନ୍ତି। ସେ ବି ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି ଆଉ ପ୍ରତ୍ୟେକ କଥାରେ ଜଗନ୍ନାଥଙ୍କୁ ସେ ମାନନ୍ତି। ବାପାଙ୍କର ସିନା ନୀତି ବାଣୀ ଜାତକ ପତ୍ରରେ ବିଶ୍ୱାସ ନଥାଏ, କିନ୍ତୁ ଏଲିନାର ୟାକୁ ବି ସବୁ ବିଶ୍ୱାସ କରେ। ସାଧୁ ସନ୍ଥ ସନ୍ନ୍ୟାସୀ ଏମାନଙ୍କୁ ବି ବିଶ୍ୱାସ କରେ। ଆଉ ସମସ୍ତଙ୍କୁ ମାନେ ଯାହାକୁ ବି ସେ ଖାଦ୍ୟ ଦିଅନ୍ତି ନା, ପେଟ ଭରିଲା ଭଳି ଖାଦ୍ୟ ଦିଅନ୍ତି। ଆଉ କୁହନ୍ତି, ଯିଏ ବ୍ରହ୍ମକୁ ଚିହ୍ନି ପାରିବନି ସେ କି ମଣିଷ? ସତରେ କେତେ ସଂସ୍କୃତି ଆଉ ପରମ୍ପରାରେ ସେ ଗଠନ। ସତରେ ଏଲିନା ବହୁତ ସୁନ୍ଦର ବି ଦେଖିବାକୁ। ତ ଏଲିନାର ଏବେ ସେ ପୁରୀ ମନ୍ଦିର ବାହାରିଛନ୍ତି। ଏଲିନା, ତିନି ଭାଇ, ତାଙ୍କ ମା, ତାଙ୍କ ବାପା ପୁରୀ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କଲେ, ଛଡ଼ା ତୁଳସୀ ପାଇଲେ, 18 ନଳା ବି ବୁଲିଲେ, ସମୁଦ୍ର କୂଳେ ବି ବୁଲିଲେ। ଆଉ ଅଭଡ଼ା ଖାଇକି ଘରକୁ ଫେରୁଥିବା ସମୟରେ ତ ସିଂହଦ୍ୱାର ପାଖରେ ଜଣେ ସାଧୁ ଦେଖାହେଲେ ଆଉ ଏଲିନା ତାଙ୍କର ପାଦ ଛୁଇଁ ପ୍ରଣାମ କଲେ। ତାପରେ ସିଏ କହିଲେ, ମାରେ, ସବୁବେଳେ ଖୁସିରେ ରୁହ। ତାପରେ ସେଠୁ ପଚାରିଲେ, ଆଚ୍ଛା ଦେଖିଲ ଭାଇନା, ତ ମାଆର ମନ ନା, ମା ପଚାରିଲେ, ଦେଖିଲ ଭାଇନା, ଆଉ ଏଲିନାର ବାହାଘର ହେବ, ତ ବାହାଘର ହେବ, ଭଲରେ ରହିବ ମୋ ଝିଅ ତ? ତାପରେ ସାଧୁ ଜଣକ ହାତ ଦେଖି କହିଲେ, ମାରେ, ଏ ଝିଅକୁ ତୁ ବାହାଘର କରନା, ଆଉ ଯଦି ବାହାଘର କରିବୁ ନା, ଭାରି ବଡ଼ ଦୁର୍ଘଟଣାଟେ ଘଟିବ, ଯାହାଫଳରେ ତୋ ଝିଅ ସାରା ଜୀବନ କାନ୍ଦିବ, କେବେ ବି ସୁଖରେ ରହିପାରିବନି। ଆଉ ଏକଥା ଶୁଣି ଏଲିନା ମାଆଙ୍କ ଆଖିରୁ ଧାର ଧାର ହେଇ ଲୁହ ବୋହିଗଲା। ତାପରେ ସାଙ୍ଗେ ସାଙ୍ଗେ ସୂର୍ଯ୍ୟକାନ୍ତ ବାବୁ କହିଲେ, ତମେ ବେକାର କଥା ଶୁଣୁଛ, ଯଦି ମହାପ୍ରଭୁ ଅଛନ୍ତି ନା, ଯେତେ ବଡ଼ ବିପଦ ଥାଉ ସିଏ ଟଳମଳ ହେଇକି ପଳେଇବ କୁଆଡ଼େ। କିନ୍ତୁ ଏଲିନା ମନରେ ସେଇ ସବୁବେଳେ ସେଇ କଥାଟି ଉଙ୍କି ମାରୁଥାଏ, ସତରେ ମୋ ବାହାଘର ହେଲେ ମୁଁ କ'ଣ ଖରାପ ହେଇଯିବି କି ମୋ ସକାଶେ ବୋଧେ ମୋ ସ୍ୱାମୀର କ'ଣ ଅଘଟଣ ହେବ କି କ'ଣ ହେବ? ସେ ଏମିତି ନା ଖାଲି ପାପ ଛୁଉଁଥାଏ ମନକୁ, ସତରେ କ'ଣ ହେବ, ଆଉ ମୁଁ ବାହାରିଲେ କ'ଣ କିଛି ଦୁର୍ଘଟଣା ଘଟିବ, ମୁଁ କ'ଣ ସାରା ଜୀବନ ଏମିତି ଦୁଃଖରେ ରହିବି? ହେ ପ୍ରଭୁ ଜଗନ୍ନାଥ, ମୋ ବାବା ସବୁବେଳେ କୁହନ୍ତି ତମେ ଯଦି ଅଛ କିଛି ବି ଆଉ ଦରକାର ନାହିଁ, କିନ୍ତୁ ମୋ ମନ କ'ଣ ପାଇଁ ଏମିତି କହୁଛି, ସତରେ ଏମିତି ହେବ? ଏଲିନା ମନେ ମନେ ଭାବିଥାଏ, ମୁଁ ଆଉ ବାହା ହେବିନି, ଯଦି ବାହା ହେଇ ଏତେ ବଡ଼ ଦୁର୍ଘଟଣା ଘଟିବ ତାହେଲେ ବାହା କାହିଁ ହେବି, ମୁଁ ଏମିତି ନିଜ ଗୋଡ଼ରେ ଠିଆ ହେଇ ରହିଯିବି। କିନ୍ତୁ ବାପାଙ୍କ ମନ ବୁଝେନି, ସିଏ ନା ସବୁବେଳେ କିଛି ନା କିଛି ପ୍ରସ୍ତାବ ଦେଖନ୍ତି। ଆଉ ଗୋଟେ ପ୍ରସ୍ତାବ ବି ଦେଖିଛନ୍ତି, ତାଙ୍କ ଘରେ କହୁଛନ୍ତି ପୁଅ ବି ବହୁତ ଭଲ ଆଉ ପରିବାର ବି ବହୁତ ଭଲ ଆଉ ବଡ଼ ଚାକିରିଟିଏ ମଧ୍ୟ ପୁଅ କରିଛି। ତ ଏଲିନାକୁ ଆସି ଏ ପ୍ରସ୍ତାବ ବିଷୟରେ ବାପା କହିଲେ। ଏଲିନା କହିଲା, ବାପା ତମେ ତ ସେଦିନ ସବୁ କଥା ଶୁଣିଛ, ଆଉ ମୁଁ କ'ଣ ନିଜ ଗୋଡ଼ରେ ନିଜେ କେମିତି କୁରାଢ଼ି ମାରିବି? ମୋ ପାଇଁ ଜଣଙ୍କ ଜୀବନ କେମିତି ମୁଁ ନେଇପାରିବି? ଯଦି ମୋର ଭାଗ୍ୟ ଯୋଗୁଁ ଯଦି ତାଙ୍କର କିଛି ହେଇଯାଏ, ମୁଁ ନିଜକୁ କେବେ କ୍ଷମା କରିପାରିବିନି। ବାପା, ମୁଁ କ'ଣ ତମ ଉପରେ ବୋଝ ହେଉଛି? ମୁଁ ତ ମୋର ନିଜ ଗୋଡ଼ରେ ଠିଆ ହେଇକି ଚଳିବି ବାପା।
ବାପା କହିଲେ, ମାରେ, ସେ କଥା ନୁହେଁ, ଝିଅ ଜନ୍ମ ତ ପର ଘରକୁ ନା, ଆଉ ମୋର ମହାପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ଅଛି, ତୁ ଦେଖିବୁ ସେ ଯାହା ବି କରିବେ ନା ତୋ ମଙ୍ଗଳ ପାଇଁ କରିବେ। ଆଉ ବାପାଙ୍କର ବାଧ୍ୟବାଧକ କଥା ଶୁଣି ଆଉ ଏଲିନା କାଟି ପାରିଲାନି, ଆଉ ସେ ବାହାଘରରେ ହଁ ମାରିଦେଲା। କିନ୍ତୁ ମାଆଙ୍କ ମନ ନା ସବୁବେଳେ କୁନ୍ତୁ କୁନ୍ତୁ ହେଉଥାଏ, ହେ ପ୍ରଭୁ ଜଗନ୍ନାଥ, ତୁମେ ଆମ ଇଷ୍ଟ ଦେବତା, କେଉଁଥିରେ ଆମେ ତୁମର କେବେ ବି ଅବହେଳା କରିନୁ, ତୁମ ପୂଜା ପରମ୍ପରା ସବୁବେଳେ ଆମେ ମନେ ଦେଇଛୁ। ଗୋଟିଏ ବୋଲି ଝିଅ ଭାରି ଗେଲବସରେ ଆମେ ବଢ଼େଇଛୁ, ତା ଆଖିରେ କ'ଣ ଲୁହ ଦେଖି ଆମେ ଶାନ୍ତିରେ ରହିପାରିବୁ? ହେ ପ୍ରଭୁ ଜଗନ୍ନାଥ, ତମେ ଯାହା କରିବ ତା ଭଲ ପାଇଁ କରିବ ପ୍ରଭୁ, ଆଉ ତମ ଉପରେ ମୋର ମୋ ସ୍ୱାମୀଙ୍କର ବହୁତ ବିଶ୍ୱାସ ଅଛି, ମୋ ଝିଅର କିଛି ବି ତମେ କ୍ଷତି କରିବନି। ବାଡ଼ୁଅ ପାଣିରେ ଗାଧୁଆ ସରିଗଲାଣି। ସତରେ କେତେ ସୁନ୍ଦର ଦେଖାଯାଉଛି ଏଲିନା, ହଳଦିଆ ଲୁଗାରେ କୁନି ବୋହୂଟେ ପରି ଦିଶୁଛି, ଆଉ ଗୋରା ତକତକ ହେଇ ସୂର୍ଯ୍ୟକିରଣ ପଇଲେ ମୁହଁରେ ଛଟକି ଯାଉଛି ମୁହଁ। ବାପା ମା ଏ ଦୃଶ୍ୟ ଦେଖି ଭାରି ଖୁସି ହୁଅନ୍ତି, ଆଉ ତିନି ଭାଇ ବି ଭାରି ଖୁସି ହୁଅନ୍ତି ତାଙ୍କ ଭଉଣୀର ଏ ବଧୂବେଶ ଦେଖି। ଏବେ ମେହେନ୍ଦି ହଳଦୀ ଚାଲିଛି, ନାଚ ଗୀତ ବାଜା ବାଣରେ ପୁରା ଘର କମ୍ପି ଯାଉଛି। ତାପରେ ବାହାଘର ଆସିଯାଇଛି, ରୋଷଣୀ ଜାଳି ବର ଆସିବା ସମୟ ହେଇଗଲାଣି। ଆଉ ଏଲିନା ମନରେ କେତେ ଯେ କଥା ଉଙ୍କି ମାରୁଥାଏ, କେବଳ ସେଇ ସାଧୁ ବାବାଙ୍କ କଥା ତା କାନରେ ବାଜୁଥାଏ, ମନଟା ଅସ୍ଥିର ଲାଗୁଥାଏ। ତ ତାପରେ ଏଲିନା ବେଦିକି ଯିବାକୁ ତ ରେଡ଼ି ହେଇଗଲାଣି, ସମସ୍ତେ ଡାକିଲେଣି ବେଦିକି, କହିଲେଣି ବର ତ ଆସିବ ନା। ଶୁଣାଗଲା କି ବର ଆସୁନି, ବର କୁଆଡ଼େ ଫେରାର ହେଇଯାଇଛି। ଏକଥା ଶୁଣି ଏଲିନା ମନ ମାନେ ଏତେ ଦୁଃଖ ହେଇଗଲା, କହିଲା ମହାପ୍ରଭୁ, ତୁମେ ତ ଯାହା କର କେଉଁଠି ମଙ୍ଗଳ ପାଇଁ, ମୋତେ କ'ଣ ଏମିତି ମଙ୍ଗୁଳା କରି ରଖିଦେବ ପ୍ରଭୁ? ଆଉ ମୁଁ ମଙ୍ଗୁଳା କନ୍ୟା ହେଲେ ସମସ୍ତେ କେତେ କଥା କହିବେ। ଯେତେ ବି ବାହାଘରକୁ ଆସିଥିଲେ ଆଉ ତାଙ୍କ ଯେତେ ତାଙ୍କ ଗାଁର ଲୋକ ସମସ୍ତେ କେତେ କଥା କହିଲେ ଏଲିନାକୁ, ସତରେ ଇଏ ଅଲେଖଣୀଟା ଏମିତି ମଙ୍ଗୁଳା ହେଇ ରହିଗଲା, ଭଲ ହେଇଥିଲେ କ'ଣ ରହିପାରିଥାନ୍ତା? ବାପା ବି ଏକଥାକୁ ଶୁଣିକିନା ଛାତିକି କଠୋର କରି କାନ୍ଦୁଥାନ୍ତି, କହିଲେ ମହାପ୍ରଭୁ, ତୁମକୁ ମୁଁ ଏତେ ବିଶ୍ୱାସ କରେ ନା, ମୋ ଝିଅ କଥା ମୋ ସ୍ତ୍ରୀ କଥା କାହା କଥା ବି ମୁଁ ଶୁଣିଲିନି, ସେଥିଲାଗି ମୋ ଝିଅର ବାହାଘର କରିବାକୁ ଆସିଲି। ଆଉ ମୋ ଝିଅ ଯଦି ମଙ୍ଗୁଳା ହେଇଯିବ, ମୁଁ ଭାବିବି କେବଳ ତୁମ ପାଇଁ, କେବଳ ତୁମ ପାଇଁ ମୋ ଝିଅ ମଙ୍ଗୁଳା ହେଇ ରହିଯିବ ପ୍ରଭୁ, କିଛି ତ ଗୋଟେ ଚମତ୍କାର କର। ସମସ୍ତେ କାନ୍ଦୁଥାନ୍ତି। 2 ଦିନ ସେ ସେମିତି ନ ଖାଇ ନ ପିଇକି ସମସ୍ତେ ସେଇଠି ଥାଆନ୍ତି। ହଠାତ୍ ଜଣେ ଆସି କହିଲେ, ଆଚ୍ଛା ବାବୁ, ଏଇଠୁ ନ୍ୟୁଜ୍ ପେପରରେ ଦେଖିଲି ଗୋଟେ ମଙ୍ଗୁଳା କନ୍ୟା କିଏ ଅଛନ୍ତି, ସେ କ'ଣ ବାହା ହେବେ ମୋ ସହିତ? ତାପରେ ରାଜକୁମାର ଭଳିଆ ଦେଖିବାକୁ ସେ ମାନେ ସେ ପୁଅଟା ଏତେ ସୁନ୍ଦର ଥିଲା ନା, ବାପା ତାଙ୍କ ଭାଇ ମା ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ ତମେ ଯଦି ପୁଣି ମୋ ଝିଅକୁ ଧୋକା ଦେବ, ଜଣେ ତ ଧୋକା ଦେଇ ଛାଡ଼ି ପଳେଇଲା। ତାପରେ ହାତ ଧରି କହିଲା, ନାଇଁ ବା ନାଇଁ ମାମା, ମୋର ଏଇ ଦୁନିଆରେ କେହି ନାହାନ୍ତି, ଆଉ ମୁଁ ଏ ନ୍ୟୁଜ୍ ଶୁଣି ଆଉ ଏ ଯେଉଁ ଏଲିନାଙ୍କର ମୁହଁକୁ ଦେଖି ଆଉ ତାଙ୍କର ଏ ଗୁଣକୁ ଦେଖି ମୁଁ ବାହା ହେବାକୁ ଆସିଛି, ମୋତେ ମନା କରନି, ସାରା ଜୀବନ ମୁଁ ତୁମ ଝିଅକୁ ଖୁସିରେ ରଖିବି ପ୍ରଭୁ, ସତରେ ଖୁସିରେ ରଖିବି। ତାପରେ ଏଲିନା ଏବେ ତାଙ୍କୁ ବାହା ହେଇଯାଇଛି ଆଉ ବହୁତ ବି ଖୁସିରେ ଅଛି। ତାପରେ 3-4 ଦିନ ପରେ ଶୁଣାଗଲା ଯେ ଯେଉଁ ପିଲାଟି ତାଙ୍କୁ ଛାଡ଼ିକି ଅଧ ବାଟରେ ଯାଇଥିଲା ହାରି, ତାର ଆକ୍ସିଡେଣ୍ଟରେ ତାର ମୃତ୍ୟୁ ହେଇଛି। ସତରେ କହିଲେ ଏଇଟା ଗୋଟେ ସଂଯୋଗ ନୁହଁ? ଯଦି ଏଲିନା ବାହା ହେଇଯାଇଥାନ୍ତା, 3-4 ଦିନ ପରେ ତାଙ୍କ ସ୍ୱାମୀ ମରିଯାଇଥାନ୍ତେ, କେମିତି ହେଇଥାନ୍ତା କହିଲେ? ସାରା ଜୀବନ ସେ କେମିତି ଗୋଟେ ବିଧବାର ଜୀବନ କାଟିଥାନ୍ତେ କହିଲେ? ମଙ୍ଗୁଳା ପଛେ ରଖିଦେଲେ ମହାପ୍ରଭୁ, କିନ୍ତୁ ମଙ୍ଗୁଳା ରଖିକି ବି କିଛି ତ ଭଲ ଥିଲା ବୋଲି ତାଙ୍କୁ ମଙ୍ଗୁଳା କନ୍ୟା କଲେ। ଏକଥା କେହି ବୁଝିଲେନି, କେତେ ଛି ଛେକରା କଲେ। କାରଣ ଭଗବାନ ଯାହା ବି କରନ୍ତି ନା ମଙ୍ଗଳ ପାଇଁ। ଯଦି ସେ ବାହା ହେଇଯାଇଥାନ୍ତେ ତାହେଲେ କେତେ ନିନ୍ଦା ଅପବାଦ ଆଉ ସାରା ଜୀବନ ସେ ଦୁଃଖରେ କାଟିଥାନ୍ତେ। ସେଥିଲାଗି ମଙ୍ଗୁଳା କନ୍ୟାରେ ପଛେ ରଖିଲେ 2 ଦିନ, କିନ୍ତୁ ଜୀବନସାଥୀ ଏମିତି ଜଣକୁ ଦେଲେ ଯେ ଏଲିନାର ଜୀବନ ସୁଖମୟ ହୋଇଗଲା। ସେଥିଲାଗି କୁହନ୍ତି ପ୍ରଭୁ ଯାହା ବି କରନ୍ତି ନା ସବୁବେଳେ ମଙ୍ଗଳ ପାଇଁ କରନ୍ତି, ଯାହାକି ଆମେ ତାଙ୍କୁ ଭଲସେ ବୁଝିପାରୁନା ଆଉ ଅଭିମାନ କରି ଆମେ ରାଗିଯାଉ ତାଙ୍କ ଉପରେ। କିନ୍ତୁ ସେଇଟା ନ କରି ସୂର୍ଯ୍ୟକାନ୍ତ ବାବୁଙ୍କ ଭଳିଆ ବିଶ୍ୱାସ କରିବା କଥା ତାଙ୍କ ଉପରେ, କାରଣ ତାଙ୍କ ପ୍ରଭୁଙ୍କ ଉପରେ ତାଙ୍କର ଢେର ସାରା ବିଶ୍ୱାସ ଆଉ ଭଲ ପାଇବା ଥିଲା। ଆଉ ଯେଉଁ ଭଲ ପାଇବା ଫଳରେ ଏଲିନା ଆଜି ଗୋଟେ ସୁଖର ସଂସାର ତ ଅତିବାହିତ କରୁଛି। ଆଜ୍ଞା ହଁ, ତାଙ୍କର ଲୀଳା କିଏ ବା ବୁଝିପାରିବ? କେତେବେଳେ ସେ ଏଲିନା ଭଳିଆ ସମସ୍ତଙ୍କୁ ରକ୍ଷା କରନ୍ତି ତ କେତେବେଳେ ଏଲିନା ଭଳିଆ ଛି ଛେକରା ଶୁଣିବାକୁ ମଙ୍ଗୁଳା କନ୍ୟା ସାଜି ଦିଅନ୍ତି। ଆଜ୍ଞା ହଁ, କିନ୍ତୁ ସବୁ କାହାଣୀ ପଛରେ ନା ସବୁବେଳେ ଭଲ ହିଁ ରଖିଥାନ୍ତି। ସୂର୍ଯ୍ୟକାନ୍ତ ବାବୁଙ୍କ ବିଶ୍ୱାସ ଆଜି ସତ ହେଲା। ସତରେ କହିଲେ କେତେ ସୁନ୍ଦର ସିଏ ମହାପ୍ରଭୁ।
ତାଙ୍କୁ ଯଦି ଆମେ ଥରେ ବିଶ୍ୱାସ କରିବା ନା, ସେ ସାରା ଜୀବନ ଆମ ଉପରେ ବିଶ୍ୱାସ ରଖିବେ। ଆଜ୍ଞା ହଁ, ଆଜିର ଏ ସୁନ୍ଦର ଆଉ ନିଆରା କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ସୁନ୍ଦର କମେଣ୍ଟ କରିବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଗୋଟେ ନୂତନ କାହାଣୀ ମାଧ୍ୟମରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁବେଳେ ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।